ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲକୁ ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ଭାଇ ଭାଇ ଭିତରେ ଯେଉଁ ଜାଗା ବିକ୍ରି ହେଉଛି, ଯଦି ସବୁ ଭାଇ ଭଉଣୀମାନଙ୍କର ସହମତରେ ଯଦି ଜାଗା ବିକ୍ରି ହେଉଛି, ତାହେଲେ so far so as good, କିଛି ଅସୁବିଧା ନାହିଁ, କିଣିଲା ବାଲା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଗୋଟେ ପୈତୃକ ସମ୍ପତ୍ତି କିଣିଲା ବାଲା ଚାହୁଁଛି ଜଣଙ୍କ ଠାରୁ କିଣିବା ପାଇଁକି, ଆଉ ସେଇ ସମ୍ପତ୍ତିଟା ଯଦି ପୈତୃକ ସମ୍ପତ୍ତି, ଆଉ ସେଇ ସମ୍ପତ୍ତିରେ ଭାଇ ଭଉଣୀ ମାନଙ୍କର ଅଂଶ ସବୁ ରହିଛି, କିନ୍ତୁ ତାଙ୍କ ଭିତରୁ ଯଦି କୌଣସି ଅଂଶୀଦାର ସହମତ ନୁହଁ ବିକିବା ପାଇଁକି, କିନ୍ତୁ ଆପଣ କ'ଣ ଚାହୁଁଛନ୍ତି, ଯେହେତୁ ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣ ପରଚେସର, ଆପଣ ଚାହୁଁଛନ୍ତି ଯେ ମୁଁ ସେ ନ ଚାହୁଁ, ତାର ଭାଗ ଯେତିକି ଅଛି ମୁଁ ସେତିକି କିଣିଦେବି, କିନ୍ତୁ ସେଇ କ୍ଷେତ୍ରରେ ଆପଣ କ'ଣ ହେବେ ନା ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ବହୁତ କେସ୍ ଗୁଡ଼ିକ ଆଜିକା ଡେଟ୍ରେ, ଏବେ ତ ଆଉ ସେମିତି ହେଉନି, ବହୁତ ଷ୍ଟ୍ରିକ୍ଟ ରହୁଛି, କାରଣ ସମସ୍ତଙ୍କର ଅଂଶୀଦାରମାନଙ୍କୁ ଖୋଜିବାକୁ ପଡ଼ୁଛି, ବୁଝିପାରିଲେ? ଆଗରୁ କ'ଣ ହେଉଥିଲା ନା ବହୁତ ଜାଗାରେ ପୂର୍ବରୁ ଏମିତି ହେଇଛି ଯେ ମନେକର ଦୁଇ ଭାଇ ଅଛନ୍ତି, ଭଉଣୀ ଜଣେ ଅଛନ୍ତି, ଏବଂ ଗୋଟିଏ ଭାଇ ଚାଲାକ ପଡ଼ିକି କ'ଣ କରିଛି, ତାର ଲିଗାଲ ଇୟର ବାହାର କରିଦେଇଛି ତା ବାପାଙ୍କର, ହଁ, ଯେ ସେ ଗୋଟିଏ ପୁଅ ଆଉ ତାର ଭାଇ ଭଉଣୀ ନାହାନ୍ତି, ଏବଂ ସବୁ ତା ବାପାର ଯେତିକି ସମ୍ପତ୍ତି, ପୈତୃକ ସମ୍ପତ୍ତି ସବୁ ସେ ନିଜେ ବିକି ଦେଇଛି। ଏବଂ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଭଉଣୀ କିମ୍ବା ଭାଇମାନେ ଅନ୍ୟ ଜାଣିଲେ, ସେମାନେ କ'ଣ କଲେ, କୋର୍ଟର ଦ୍ୱାରସ୍ଥ ହେଲେ। ଏମିତି ଆଗରୁ ହେଉଥିଲା ପୂର୍ବରୁ, ବୁଝିଗଲା? କିନ୍ତୁ ବର୍ତ୍ତମାନ ଯେଉଁ ସମୟ, ଯେଉଁ ସବ୍ ରେଜିଷ୍ଟ୍ରି ଅଫିସରେ ଯେଉଁ ରେଜିଷ୍ଟ୍ରି କରାଯାଉଛି, ସେଠି ଟିଟ୍ ବାଇ ବିଟ୍ ଗୋଟିଏ ଗୋଟିଏ ଦେଖିବାକୁ ପଡ଼ୁଛି, ଦେଖୁଛନ୍ତି, ହଁ। ଆଉ ଏମିତି କ'ଣ ଲିଗାଲ ଇୟର ଯେଉଁଟା ବାହାର କରୁଛନ୍ତି ସେ ବି ଠିକ୍ଠାକ୍ ହେଉଛି ବୋଲି ବର୍ତ୍ତମାନ ଯେତିକି ସବୁ ଚାଲିଛି ରିସେଣ୍ଟ ଯେଉଁ କରେଣ୍ଟ ଜିନିଷ ଗୁଡ଼ିକ, ଯେଉଁ ସେଲ୍ did ଗୁଡ଼ିକ ଆଉ ଲିଗାଲ ଇୟର ଯେଉଁ ଇସ୍ୟୁ ହେଉଛି, ସେଇଟା ପରଫେକ୍ଟ ରହୁଛି। କିନ୍ତୁ ଆଗରୁ ଏମିତି ବହୁତ ଗୁଡ଼ା ବହୁତ ଜାଗାରେ ହେଇଛି, ଯେଉଁ ରିଲେଟେଡ଼ ଏବେ କୋର୍ଟ ମାନଙ୍କରେ ବହୁତ ଏ ରିଲେଟେଡ଼ ନେଇକି ପ୍ରୋବ୍ଲେମ୍ ମଧ୍ୟ ଆସୁଛି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ଭୁଲ ଆପଣଙ୍କୁ କ'ଣ କରିଦେବ ନା ବହୁତ ଅସୁବିଧାରେ ପକେଇଦେବ। ଯଦି ଆପଣ ଏଇଭଳି ଭବିଷ୍ୟତରେ କେବେ ବି ଯଦି ଜାଗା କିଣିବାକୁ ଚାହୁଁଛନ୍ତି ଏବଂ ପଇସା ମଧ୍ୟ ଠୁଳ କରିଛନ୍ତି ଜାଗା ଗୋଟେ ଭଲ ଜାଗା କିଣିବା ପାଇଁକି, କିନ୍ତୁ ଆପଣ ଯଦି ଟିକିଏ ଭୁଲ କରିଦେବେ, ଯଦି ସବୁ ଅଂଶୀଦାରମାନଙ୍କର ସହମତରେ ଯଦି ଜାଗା କିଣୁଛନ୍ତି ତାହେଲେ ଭଲ କଥା। ଯଦି କୌଣସି ତାଙ୍କ ଭିତରୁ ଯଦି ଅଂଶୀଦାରକୁ ଆପଣ ଓମିଟ୍ କରିଦେଲେ, ଛାଡ଼ିଦେଲେ, ଆଉ ଅଲଗା ଭାଇମାନଙ୍କର ଭାଗକୁ ଯଦି କିଣିଦେବେ, ତାହେଲେ ଭବିଷ୍ୟତରେ ମଧ୍ୟ ଆପଣ କ'ଣ ହେବେ, କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ତେଣୁ ଆସନ୍ତୁ ଆମେ ଭିଡ଼ିଓକୁ ଡିଟେଲ୍ସ ଆଲୋଚନା କରିନେବା। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତେଣୁ ଆଜି ଆମେ ହିନ୍ଦୁ ସକ୍ସେସନ୍ ଆକ୍ଟ 1956ର ସେକ୍ସନ୍ 22, ଯେଉଁଟା ହେଲା ଆପଣଙ୍କର ପ୍ରିଫରେନ୍ସିଆଲ ରାଇଟ୍ ଟୁ ପ୍ରପର୍ଟି, ବୁଝିପାରିଲେ, ସେଇ ବିଷୟରେ ଆମେ ଟିକେ ଆଜି ଆଲୋଚନା କରିନେବା। ଓକେ ଫ୍ରେଣ୍ଡସ୍, ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ମନେ କରାଯାଉ ଦି ଭାଇ ଅଛନ୍ତି। ସପୋଜ କ'ଣ, ପୁରା ଭଲସେ ବୁଝନ୍ତୁ, ଦି ଭାଇ ଅଛନ୍ତି। ଆପଣ ବି ଜାଣିଛନ୍ତି ଏ ଜାଗାଟା ଦି ଭାଇଙ୍କର, ଆଙ୍କର ଆଉ କେହି ଅଂଶୀଦାର ନାହାନ୍ତି। ଏ ଜାଗାର ଅଂଶୀଦାର ହେଉଛନ୍ତି କ'ଣ ନା ଦି ଜଣ, ଦି ଭାଇ। କିନ୍ତୁ ଆପଣ କ'ଣ କଲେ ନା ଗୋଟିଏ ଭାଇଠାରୁ ଆପଣ ଜାଗା କିଣିଦେଲେ। ଗୋଟିଏ ଭାଇଠାରୁ କ'ଣ କଲେ, ଜାଗା ଆପଣ କିଣିଦେଲେ। ତ ପଚାରିଲେ, ଆରେ ଭାଇ, ସେ କହିଲା ମୋ ଆମର ଯେତେ ଭାଇ ସେତେ ଘର, ସେଟା ବଡ଼ କଥା ନୁହେଁ, ମୋ ବାପାର ସମ୍ପତ୍ତି ଅଛି, ସିଏ ତାର ବିକୁ ନ ବିକୁ, ମୁଁ କ'ଣ କରିବି ନା ତୁମକୁ ବିକିଦେବି, ତୁମେ ଯଦି ନେବାକୁ ଚାହୁଁଛ ତାହେଲେ ନିଅ। ମନେ ରଖିଥାନ୍ତୁ, ବିକିଲା ବାଲା ସବୁବେଳେ ହେଉଛନ୍ତି ବାୟା। ସେମାନେ ବିକିଦେଲେ ମାନେ ପଇସା ଧରିଲେ, ଚୁପଚାପ ବସିଲେ, ତାଙ୍କର ଯେଉଁ ବର୍ଡ଼ନ ଥିଲା ସେଗୁଡ଼ା ରିଲିଜ୍ ହେଇଗଲା। ତେଣୁ କିଣିଲା ବାଲା ସବୁବେଳେ କ'ଣ ହୁଅନ୍ତି ନା ଫସନ୍ତି।
ତେଣୁ ଆପଣ କ'ଣ କଲେ? ଚିନ୍ତା କଲେ, ଆରେ ଭଲ କଥା। ଆପଣ ରେଟ୍ ପଚାରିଲେ, କେତେ ରେଟ୍ ଅଛି। ସିଏ ତାର ପଇସା ଦରକାର, ସିଏ ତା ଭାଇକୁ ନ ପଚାରିକି, ତା ଭାଇ ଭାଇ ଭିତରେ ପଡ଼ୁନି। ମନେକର ଏକ୍ଜାମ୍ପଲ୍ ଦେଇଛି, ଦୁଇ ଜଣ, ଦୁଇଟା ମାନେ ଗୋଟେ ପ୍ରପର୍ଟିର ଦୁଇଟା ଅଂଶୀଦାର ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି। ତେଣୁ ସିଏ ତା ପଚାରିଲାନି, ସେ କହିଲା, ଯାହା ହଉ, 5 ଲକ୍ଷ ଜାଗାରେ ମୁଁ ତୁମକୁ 4,50,000 ଟଙ୍କାରେ ଦେଇଦେବି। ତେଣୁ ଆପଣ ବି ଖୁସି ହେଇଗଲେ। ଆଉ ଗୋଟେ ଭାଇକୁ ନ ପଚାରିକି କ'ଣ କଲେ ନା ଜାଗାଟା କିଣିଦେଲେ। ବୁଝିହେଲା? ଆପଣ ହେଉଛନ୍ତି ବୋନାଫାଏଡ଼ ପରଚେସର, ଜାଗା କିଣିଲେ। କିନ୍ତୁ ଏଇଠି ମନେ ରଖିଥାନ୍ତୁ, ଯେଉଁଟା ଆପଣ କବଲା କରୁଛନ୍ତି, ବୁଝିହେଲା, କବଲାରେ ସବୁବେଳେ ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ପଡ଼ିଥାଏ, ମାର୍କେଟ ଭ୍ୟାଲୁ କ'ଣ ଥିବ ପଡ଼ିନଥିବ। ଆପଣ ଆଖି ବୁଜିକି ପଇସା ଦେଇଦେଲେ, ମାର୍କେଟ ଭ୍ୟାଲୁ ମନେକର 5 ଲକ୍ଷ ଅଛି, ଆପଣ 4 ଲକ୍ଷ 50 ଦେଇଦେଲେ କହିବା ଅନୁସାରେ, ବୁଝିହେଲା? କିନ୍ତୁ କ'ଣ ହେଲା? ମାର୍କେଟ ଭ୍ୟାଲୁ ଅନୁସାରେ ଦେଇଦେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁ ଯେଉଁଟା ସରକାର ଭ୍ୟାଲୁ କେତେ ଅଛି? 30,000 କି 40,000 କି 20,000 କି ଲକ୍ଷେ, ଏଇଭଳିଆ ଅଛି। ତେଣୁ ତା ଅନୁସାରେ ଆପଣ କ'ଣ କରିବେ? କବଲା ଲିଖିତ ହେଲା ଯେ ତାର ଏଇ ଜମିର କ'ଣ ହେଲା ନା ତାର ସରକାରୀ ଭ୍ୟାଲ୍ୟୁ ହେଉଛି ମନେକର ଲକ୍ଷେ, କିନ୍ତୁ ଆପଣ ଦେଇଛନ୍ତି କେତେ? 5 ଲକ୍ଷ। 5 ଲକ୍ଷ ଲେଖା ହେଉଛି? ଲେଖା ହେଉନି। କବଲା ସେମିତି ହେଇଗଲା। ଆପଣ ବୋନାଫାଏଡ଼ ପରଚେସର, ଠିକ୍ ଠାକ୍ ରହିଲେ। କିନ୍ତୁ କିଣି ସାରିଲା ପରେ ସେ ଭାଇ ଯେତେବେଳେ ଜାଣିଲା, ସେ କ'ଣ କଲା ନା ଗୋଟେ କେସ୍ ଆସି ଫାଇଲ୍ କରିଦେବ, ଆଜ୍ଞା, ସେ ଜାଗା ଉପରେ ମୋର ଅଂଶ ଥିଲା, ମୋତେ ନ ଜଣେଇକି ଜାଗାଟା ମୋ ଭାଇ ବିକ୍ରି କରିଦେଇଛି, ତେଣୁ ସେ ଜାଗାଟା ମୋର। କି ଏମିତି ବି ହେବ, ସେ ତାର ପଜେସନ୍ ଛାଡ଼ିବନି, ତାର ଯେଉଁ ପଜେସନ୍ ଯେଉଁଟା କରୁଛି, ଅଧିକାର କରି ରଖିଛି, ସେ ଅଧିକାରଟାକୁ ଆପଣ ଛାଡ଼ିବନି, ପଜେସନ୍ ଛାଡ଼ିବନି। ତେଣୁ ଆପଣ କ'ଣ କରିବେ? ପଇସା ତ ଆପଣ ହାତରୁ ଗଲା, ସିଏ ଯେ ବିକି ଦେଇ ଚୁପଚାପ ବସିଲା, ହଁ କି ନାହିଁ? ଆପଣ କ'ଣ କଲେ? କିଣି ଦେଇଛନ୍ତି, ତାକୁ 4 ଲକ୍ଷ 50,000 ଦେଇ ଦେଇଛନ୍ତି। ସେ 5 ଲକ୍ଷ ଜାଗାର ପ୍ରପର୍ଟି ଆପଣ ଲୋଭରେ ପଡ଼ିକି 4 ଲକ୍ଷ 50 ଦେଇଦେଲେ, ଆଉ ଗୋଟେ ଭାଇକୁ ପଚାରିଲେ ନାହିଁ। ଆପଣ ସେଇ ଜାଗାଟାକୁ କିଣିକି ନେଇ ଆଇଲେ। ଆପଣ ହେଉଛନ୍ତି ବୋନାଫାଏଡ଼ ପରଚେସର, ସବୁ ଠିକ୍ଠାକ୍ ଅଛି। କିନ୍ତୁ ସିଏ ଯିଏ ତାର ନିଜ ଭାଇ ଯିଏ ଅଛି, ହଁ, ସେ କହିବ, ଆଜ୍ଞା ଦେଖନ୍ତୁ, ମୋର ସେ ଜାଗାରେ ଅଂଶ ଅଛି, ମୋତେ ଯେତେବେଳେ କବଲା କଲେ ମୋତେ ସେ ବିଷୟରେ କିଛି କହିନାହାନ୍ତି, ମୋତେ ଲୁଚେଇକି ଆଜ୍ଞା କବଲା କରିଦେଇଛନ୍ତି। ତେଣୁ ଏଇଠି ଆପଣଙ୍କର ମନରେ ଗୋଟେ ପ୍ରଶ୍ନ ଆସିବ ଯେ ଆପଣ ସେ ଜାଗାର କବଲା କଲା ପରେ ଆପଣ ସେ ଜାଗା ପାଇବେ ନା ତାର ଭାଇ ସେ ଜାଗା ପାଇବ? ତେଣୁ ଆପଣ ଏଇଠି ଗୋଟେ ଲେମ୍ୟାନ୍ ହିସାବରେ କହିବେ, ଯେହେତୁ ମୁଁ ବୋନାଫାଏଡ଼ ପରଚେସର, ମୁଁ ଠିକ୍ଠାକ୍ କିଣିଛି, ତେଣୁ ସେ ଜାଗାଟା ମୁଁ ପାଇବି। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆଇନର ସବୁବେଳେ ଦୁଇଟା ଧାର, ବୁଝିପାରୁଛନ୍ତି? ଯଦି ସବୁ ରୀତି ନିୟମକୁ ଯଦି ଆପଣ ମାନିକି ଠିକ୍ଠାକ୍ ଯଦି ରେଜିଷ୍ଟ୍ରି କରିବେ ବା ଠିକ୍ଠାକ୍ ଯଦି ଭାବିକି କରିଥିବେ, ହଁ, ତାହେଲେ ଜାଗାଟା ଆପଣ ପାଇବେ, ନହେଲେ ଆପଣ ପାଇପାରିବେ ନାହିଁ। ସେଠି କିଏ ପାଇବ ନା ତାର ଭାଇ ପାଇବ। ଆପଣଙ୍କର କବଲା କ'ଣ ଭ୍ୟାଲିଡ଼, ବୋନାଫାଏଡ଼ ପରଚେସର, କିନ୍ତୁ କବଲା କ'ଣ ହେବ? ସେଠି ରଦ୍ଦ କରାଯିବ। ଏବଂ ଜଜ୍ ସାହେବ ଯଦି ଆପ୍ଲିକେସନ୍ ଦେବ, କିଏ? ତାର ଭାଇ। ଜଜ୍ ସାହେବ ସେଠି କ'ଣ କରିବେ? ସେ କବଲାକୁ ରଦ୍ଦ କରିବେ ଏବଂ ଆପଣ ପୁଣି ଆଉ ଗୋଟେ କେସ୍ କରିବେ ଯେ ମୋ ପଇସା ଫେରସ୍ତ ଦିଆଯାଉ। ବୁଝିପାରିଲେ? କବଲା ରଦ୍ଦ କରିବା ପାଇଁ ଜଜ୍ ସାହେବ ଦେଇଦେବେ ଆପ୍ଲିକେସନ୍ ପାଇଲା ମାତ୍ରେ, ତାର ପ୍ରିଫରେନ୍ସର ରାଇଟ୍ ଅଛି, ସେ କବଲା ରଦ୍ଦ ହେଇଯିବ। ଆପଣଙ୍କ କବଲା କ'ଣ ହେଇଯିବ? ରଦ୍ଦ ହେଇଯିବ। ଏବଂ ତାପରେ ଆପଣ କ୍ଲେମ୍ କରିବେ ଯେ ମୋତେ ପଇସା ଦିଆଯାଉ। କେତେ ପଇସା ଦିଆହେବ? ସିଏ କହିବେ, ଆଜ୍ଞା, ମୁଁ ଲକ୍ଷେ ଟଙ୍କା ନେଇଛି, ଯାହା କ'ଣ ଆପଣଙ୍କର ମାର୍କେଟ ଭାଲୁ, ସରି, ଯାହା ଗଭର୍ଣ୍ଣମେଣ୍ଟ ଭାଲୁ, ସେଇ ଭାଲୁ ଦେଇଛନ୍ତି ମୋତେ। ମାର୍କେଟ ଭାଲୁ କେଉଁ ଲିଖିତ ଆକାର ଅଛି କି ଏତିକି ଟଙ୍କା ତାକୁ ଦେଇଛନ୍ତି? ଦେଇନାହାନ୍ତି। ମାର୍କେଟ ଭାଲୁ କିଛି ଲିଖିତ ଆକାର ନାହିଁ। ତେଣୁ ଆପଣ ସେଇ କବଲାରେ ଯେତିକି ଟଙ୍କା ଦେଇଥିବେ, ସେଇ ପଇସାଟା ହିଁ ପାଇବେ, ଆଉ କିଛି ପାଇବେନି। ତେଣୁ ଆପଣ ଲସ୍ କେତେ କଲେ? 4,50,000। ଲକ୍ଷେ ଟଙ୍କା ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଭ୍ୟାଲୁ, ସେଇଆକୁ ପାଇବେ। ତାପରେ ଯେଉଁ ଦୌଡ଼ିବେ, ସମୟ ଗଲା। ସିଏ ଯିଏ ଆପଣ ପାର୍ଟି ହେବେ, ଠିକ୍ ଅଛି, ସିଏ ବି ଯାହା ଯିଏ ବିକିଛି ଆପଣଙ୍କୁ, ଯିଏ ବିକିଛି ସିଏ ବି ପାର୍ଟି ହେବ, ଯିଏ କମ୍ପ୍ଲେନ୍ କରିଛି ସିଏ ପାର୍ଟି ହେଲା, ସମସ୍ତଙ୍କ ଭିତରେ ଚାଲିଲା। କିନ୍ତୁ ଆପଣ କୋର୍ଟର ଦ୍ୱାରସ୍ଥ ହେଲେ, ଲାଷ୍ଟକୁ କ'ଣ ହେଲା? ଲସ୍ ହେଲା ଆପଣଙ୍କର। ତେଣୁ ମୋର ଏଠି କହିବାର କଥା ହେଲା, ଆପଣ ଯେତେବେଳେ ଜାଗା କିଣିବେ, କ'ଣ କରିବେ ନା ଆଡ଼ଭୋକେଟ୍ ପରାମର୍ଶ କରନ୍ତୁ, ତାଙ୍କର କନସଲଟାନ୍ସ ନେଇକି ଠିକ୍ ଭାବିକି ଜାଗା କିଣନ୍ତୁ। ତାର ଇସି ବାହାର କରିବେ, ବୁଝିପାରୁଛ? ଯେଉଁଠି ସେଟଲମେଣ୍ଟ ଠାରୁ ଗଡ଼େଇ ଗଡ଼େଇ ଆଣିବେ, 72ରୁ ସେଟଲମେଣ୍ଟ ଠାରୁ ଗଡ଼େଇ ଗଡ଼େଇ ଆଣିବେ, ତାର ଇସି ବାହାର କରିବେ, ହାଲର ସବୁ ବାହାର କରିକି କ'ଣ କରିବେ? ପୁରୁଣା ମାନେ ଆପଣ ଅନଲାଇନ୍ ଅଫଲାଇନ୍ ସବୁ ଇସି ବାହାର କରିକି ଆପଣ ଠିକ୍ ଠାକ୍ ଦେଖିକି କ'ଣ କରିବେ? ଜାଗାଟା କିଣିବାକୁ ପଡ଼ିବ। ଏବଂ ଯେଉଁ ଜାଗାଟା ଆପଣ କିଣିଛନ୍ତି, କିଣିବାକୁ ଯାଉଛନ୍ତି, ସେ ଲୋକ ସେ ଜାଗାଟାକୁ କେଉଁଠୁ କିଣିଥିଲା, ତାର କବଲା ଯଦି ଚାହିଁବେ ଆପଣ ବି ଦେଖିବେ। କେଉଁ ତାର ତ କବଲା ଥିବ ନିଶ୍ଚିନ୍ତ। ମନେକର ମୋର ଗୋଟେ ଜାଗା ଅଛି, ମୁଁ ଆପଣଙ୍କୁ ବିକିଦେବି। ତେଣୁ ବିକିଲା ପୂର୍ବରୁ ମୋର ନାଁରେ ବି ଗୋଟେ କବଲା ହେଇଥିବ ନା ନାହିଁ, ଯିଏ ଲୋକ ବିକିଥିବ। ତେଣୁ ସେଇ କବଲା ଦେଖିବେ। ହଁ, ଦରକାର ପଡ଼ିଲେ ତାଙ୍କ ଘରକୁ ବି ପଳେଇବେ। ସବୁ ଡିଟେଲ୍ସ ବୁଝିକି ଆପଣ କ'ଣ କରିବେ? କିଣାକିଣି କରିବେ। ଖାଲି ବୁଝିଲେ ହେବନି, ଆପଣ ସବୁ ରେକର୍ଡ଼ କଲେକ୍ସନ୍ କରିବେ ଇସି ମାଧ୍ୟମରେ। ତାପରେ ଦେଖିକି ଠିକ୍ଠାକ୍ ଆପଣ କିଣିଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ଆପଣଙ୍କ ପାଇଁ ଏଇଠି କ'ଣ ରହିଲା ନା, ସବୁବେଳେ ଚିନ୍ତା କରୁଥିବେ ଅଂଶୀଦାର କିଏ କିଏ ଅଛନ୍ତି ଏଇ ଜାଗାର। ଯଦି ଏ ପୈତୃକ ସମ୍ପତ୍ତି, ଯଦି ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, ଯଦି କିଣା ଜାଗା, ତାହେଲେ ନିର୍ଦ୍ୱନ୍ଦ୍ୱରେ ଆପଣ କିଣିଦିଅନ୍ତୁ, କିଛି ଅସୁବିଧା ନାହିଁ। ଇସି ବାହାର କଲେ ଦେଖିଲେ ଏ ଜାଗାଟା ହେଉଛି କିଣା ଜାଗା, ତେଣୁ ଆଖି ବୁଜି କିଣିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଦେଖୁଛନ୍ତି ଏଇଟା ପୈତୃକ ସମ୍ପତ୍ତି, ଯଦି ପାର୍ଟିସନ୍ ହେଇଯାଇଛି ବି ତଥାପି ପ୍ରୋବ୍ଲେମ୍ ଅଛି। ମନେ ରଖିଥାନ୍ତୁ। କହିବେ, ହଁ ସାର୍, ପୈତୃକ ସମ୍ପତ୍ତି ଆମର ତ ପାର୍ଟିସନ୍ ହେଇଯାଇଛି, ମୋ ନାଁରେ ଅଲରେଡ଼ି କବଲା ହେଇଯାଇଛି, ତେଣୁ ମୁଁ ରାମକୁ ଦେବି କି ଶ୍ୟାମକୁ ଦେବି, ହରିକି ଦେବି, ସେଇଟା ମୋର ଲୋକ, ମୁଁ ଯାହାକୁ ଦେବି କିଛି ଅସୁବିଧା ନାହିଁ। ଆଜ୍ଞା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଯାହା ମନେକର ପାର୍ଟିସନ୍ ହେଇଯାଇଛି ଆମର ଭାଇ ଭାଇ ଭିତରେ, ଆମ ଦୁଇ ଭାଇ ଦୁଇ ଭାଇ ଭିତରେ ପାର୍ଟିସନ୍ ଜାଗା ହେଇଯାଇଛି, ତଥାପି ମୋ ଜାଗାଟାକୁ ଯଦି ମୁଁ ଆଉ କାହାକୁ ବିକିବି, ତା ଦେହରେ ବି ଗୋଟା ଆଂଶିକ ରହୁଛି, ଗୋଟା କ'ଣ ରହୁଛି ତ କିଏ ରହୁଛି ତା ଭିତରେ, ମୁଁ ଆଉ କାହାକୁ ବିକିପାରିବି ନାହିଁ। କାହିଁକିନା ମୋ ଭାଇର ଆଗେ ପଚାରିବି ଭାଇକୁ, ତାର ପ୍ରିଫରେନ୍ସିଆଲ ରାଇଟ୍ ରହୁଛି କ'ଣ ଟୁ the property. ସେଇ ପ୍ରପର୍ଟି ଉପରେ ମୋ ଭାଇର ଆଗେ ରାଇଟ୍ ରହୁଛି। ମୋ କବଲା ଯଦିଓ ମୋ ନାଁରେ ହେଇଛି ବା ଆମର ଜାଗା ପାର୍ଟିସନ୍ ଯଦିଓ ମୋ ନାଁରେ ହେଇଛି, ବୁଝିବା, ଆପଣ କିଣା ଜାଗା ବିକି ଦେଇପାରିବେ, ପୈତୃକ ସମ୍ପତ୍ତି କଥା କହୁଛି। ହଁ, ପାର୍ଟିସନ୍ ହେଲା ପରେ ବି ମୋ ଭାଇ କିମ୍ବା ଭଉଣୀମାନଙ୍କର ସେଇ ପ୍ରପର୍ଟି ଉପରେ ପ୍ରିଫରେନ୍ସିଆଲ ରାଇଟ୍ ରହୁଛି ଯେ ସେମାନଙ୍କୁ ଆଗେ ପଚାରିବି, ସେମାନେ ଯଦି ନାହିଁ କରିବେ ତାହେଲେ ମୁଁ ଆଉ କାହାକୁ ବିକିବି। ନାହିଁ କରିବେ କେମିତି? ସେ ଓରାଲି ନାହିଁ କଲେ ହେବନି, ବାଇ ରିଟିନ୍ ଦରକାର। ବୁଝିପାରୁଛ? ରିଟିନ୍ ଫର୍ମରେ ନାହିଁ କରିବା ଦରକାର। ବୁଝିପାର? ସବୁ ଜିନିଷ ଅଛି। ତେଣୁ ବହୁତ ଭଲ ହେବ ଯେତେବେଳେ କବଲା ଆପଣ କରିବେ, ତାଙ୍କୁ କ'ଣ କରିବେ? ଚିହ୍ନଟ ପକେଇଦେବେ। ବୁଝିହେଲା? ଚିହ୍ନଟ ତ କେମିତି? ହଁ, ସେ ତ ଯିଏ କବଲା କରୁଛନ୍ତି ରହିଲେ ଚିହ୍ନଟ ହେବନି। ହଁ, ଚିହ୍ନଟ ଏମିତି ହେବ ଯେ ଆପଣଙ୍କର ଭାଇ ଦୁଇ ଭାଇ ଭିତର ଜାଗା, ହଁ, ଆପଣ ଚାହିଁଲେ ଆପଣଙ୍କର ବଡ଼ ବାପା ପୁଅକୁ ଚିହ୍ନଟ ପକେଇ ଦେଇପାରିବେ କି ବଡ଼ ବାପାକୁ ଚିହ୍ନଟ କରି ପକେଇ ପାରିବେ, ଯାହାଫଳରେ ସେମାନେ କ'ଣ ହେଇଗଲେ? ସାକ୍ଷୀ ଭଳିଆ କାମ ଦେବ। ବୁଝିପାରିଲ? ହଁ, ତାଙ୍କର ଇଚ୍ଛା ଥିଲା। ବୁଝିପାରୁଛନ୍ତି ନା? ସେମାନେ ସାକ୍ଷୀ ଭଳିଆ କ'ଣ ହେବ? ଯେତେବେଳେ କୋର୍ଟରେ କେସ୍ ହେବ, ସେମାନେ ସାକ୍ଷୀ ଭାବରେ ଛିଡ଼ା ହେଇଯିବେ, ହଁ ଆଜ୍ଞା, ମୋ ତାଙ୍କର ପରମିସନ୍ ଥିଲା, ଏବଂ ଲିଖିତ ଆକାରରେ କିଛି ରଖିବେ। ବୁଝିପାରିଲେ? ତେଣୁ ଏଠି ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ 1956 କହୁଛି, ଯଦି ଜଏଣ୍ଟ ଓନର୍ ଥାଆନ୍ତି ତାହେଲେ ପ୍ରଥମ କଥା ହେଲା, ଆପଣ ଯେତେବେଳେ ସେଲ୍ did କରିବାକୁ ଚାହୁଁଛନ୍ତି ବା ଏନି ଟ୍ରାନ୍ସଫର୍ କରିବାକୁ ଯାଉଛନ୍ତି, ବୁଝିପାରୁ, ଯେଉଁଠି ଆପଣଙ୍କ ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଟୋଟାଲି ରୂପରେ ଆବସୋଲ୍ୟୁଟ୍ ଟ୍ରାନ୍ସଫର୍ ହେଇଯାଉଛି, ସେ ଜାଗାରେ ଆପଣ କ'ଣ କରିବେ ନା, ଆପଣ ପ୍ରଥମ କଥା ଚିନ୍ତା କରିବେ ଯେ ଯଦି ପ୍ରପର୍ଟି କଥା ଆମେ ଆଲୋଚନା କରିବା, ଯେଉଁଟା ହେଉଛି ଅଚଳାଚଳ ସମ୍ପତ୍ତି, ଇମୁଭେବଲ୍ ପ୍ରପର୍ଟି କଥା ଆମେ ଯଦି କହିବା, ତାହେଲେ 22 ସବ୍ କ୍ଲଜ୍ 1 କହିଲା ଯେ preferential right to the property, ଆଗ ନିଜ ଭାଇ ଭଉଣୀମାନଙ୍କୁ ପଚାର। ଯଦି ନିଜ ଭାଇ ଭଉଣୀମାନେ ନେବେନି, ତାହେଲେ ଆପଣ କ'ଣ କରିବେ? ଆଉ କାହାକୁ ଷ୍ଟ୍ରେଞ୍ଜରକୁ ଦେଇପାରିବେ। ବୁଝିପାରିଲେ? ନେବେନି ମାନେ ବାଇ ରିଟିନ୍ ଦେବେ। ନେବେନି ମାନେ କହିଦେଲେ ନାଇଁ କରିଦେଲେ ହେବନି, ବାଇ ରିଟିନ୍ ଦେବେ। ନହେଲେ ସେମାନେ କ'ଣ କରିବେ ନା, ଆପଣଙ୍କ ଯେଉଁ ସେୟାରଟା ବିକୁଛନ୍ତି, ସେଇ ଭାଇମାନେ ଆସିକି କ'ଣ କରିବେ? ଚିହ୍ନଟ ପଡ଼ିବେ। ଯେଉଁ ଭାଇ ଆପଣଙ୍କର ଅଛନ୍ତି, ମନେକର ଆମର ଦୁଇ ଭାଗ ହେଇଗଲା ଜାଗା, ପାର୍ଟିସନ୍ ହେଇଗଲା, ଦୁଇ ଭାଗ ହେଇଗଲା, ଏକ୍ଜାମ୍ପଲ୍ ଦେଉଛି, ଆମର ପାର୍ଟିସନ୍ ହେଇଗଲା, କ'ଣ ହେଇଗଲା? ଦୁଇ ଭାଗ ହେଇଗଲା। ଦୁଇ ଭାଗ ହେଇଗଲା ପରେ ମୁଁ ମୋ ଭାଗଟା ବିକିଦେବି। ତେଣୁ ମୁଁ ଚିହ୍ନଟ ଆକାରରେ କାହା ପକେଇବି? ମୋ ଭାଇକି ପକେଇବି। ଭାଇ ଆସିକି ଚିହ୍ନଟ ପଡ଼। ଚିହ୍ନଟ ପଡ଼ିଲେ ସିଏ ସେଠୁ ପଚରାଯିବ, ଆଗେ ତମର ତ ଇଚ୍ଛା କନସେଣ୍ଟ ଥିଲା, କାହିଁକିନା ସେ ଲୋକଟାକୁ ତମେ ପୁରେଇଲ, ଷ୍ଟ୍ରେଞ୍ଜରକୁ ପୁରେଇଲ, ତେଣୁ ତମେ ବର୍ତ୍ତମାନ କ୍ଲେମ୍ କଲେ ବି ହେଇପାରିବ ନାହିଁ। ବୁଝନ୍ତୁ ଡିପଲି। ତେଣୁ ପ୍ରଥମ ପ୍ରିଫରେନ୍ସିଆଲ ରାଇଟ୍ ରହିବ, ନିଜ ଆଗ ଭାଇ ଭଉଣୀମାନଙ୍କୁ ପଚାରିବ। ଯଦି ନିଜ ଭାଇ ଭଉଣୀମାନେ ତାଙ୍କ ଭିତରୁ ସେ ତ ଖେଳି କହିବେ, ନା ଏତେ ଟଙ୍କା ଭ୍ୟାଲ୍ୟୁ ଆମେ ଦେବୁନୁ, ମାର୍କେଟ ଭ୍ୟାଲ୍ୟୁ ଯେତେ ଏତେ ଅଛି ଦେବୁନୁ, ଆମେ ଯେତିକି ଗଭର୍ଣ୍ଣମେଣ୍ଟ ଭ୍ୟାଲ୍ୟୁ ଅଛି ତାଠାରୁ ଅଳ୍ପ କିଛି ଦେବୁ। ତେଣୁ ଆପଣ ଆଗେ ଗୋଟେ କ'ଣ ବୈଠକ ବସେଇକି ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତୁ ଯେ ଏଇ କାରଣ ପାଇଁକି ମୁଁ ବିକି ଦେଉଛି, ମୋ ପାଖରେ ପଇସା ନାହିଁ, କି ମୁଁ ରହିବିନି, ମୁଁ ଅଲଗା ଜାଗାରେ ରହିବି, ମୋ ଭାଗଟା ଭାଇ ତୁ ନେ କି ଭଉଣୀ ନେ, ଏମିତି ଆମେ କହିବାକୁ ପଡ଼ିବ। ତେଣୁ ଆପଣଙ୍କ ଭିତରେ ଗୋଟେ ପ୍ରାଇସ୍ ଯଦି ଫିକ୍ସ ନ ହେଇପାରିଲା, ଯଦି ଫିକ୍ସ ହେଇଗଲା ଭେରି ଗୁଡ୍, ଭଲ କଥା, ବୁଝିହେଲା? ଯାହାକୁ ଚାହିଁଲେ ବି ଆପଣ ଦେଇ ଦେବେ। ଆପଣ ଭାଇମାନଙ୍କ ଭିତରୁ ଯିଏ ଅଧିକା ପଇସା ଦେଲା ତାକୁ ଦେଇଦେବେ ବା ଯାହାକୁ ଚାହିଁଲେ ବି ଆପଣ ଭାଇମାନଙ୍କ ଭିତରୁ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କ ଭିତରେ ଯଦି କ'ଣ ପ୍ରାଇସ୍ ଠିକ୍ଠାକ୍ ଫିକ୍ସ ହେଇପାରିଲା ନାହିଁ, ଆପଣ ଚାହିଁଲେ ମଧ୍ୟ କ'ଣ ହେବ ନା ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ ଯେ ତାର ଭ୍ୟାଲୁଏସନ୍ ଫିକ୍ସ କରିବା ପାଇଁ। ବୁଝିହେଲା? ତେଣୁ ଡିଷ୍ଟ୍ରିକ୍ଟ କୋର୍ଟ କ'ଣ କରିବ? RI appointment କରିକି ସେଠି ଭ୍ୟାଲୁଏସନ୍ଟା ତାର ଯାହା ଅଛି ସବୁ ସିଷ୍ଟମ୍, ସେଇ ପ୍ରୋସିଜର ଫଲୋ କରିକି ସେଇ ଯେଉଁ ପ୍ରପର୍ଟିର ଭାଲୁଏସନ୍ କ'ଣ ଅଛି ସେ ଫିକ୍ସ କରିଦେବ। ତେଣୁ ଭାଲୁଏସନ୍ ଫିକ୍ସ କଲା ପରେ ସେଟା ହେଲା ଆପଣଙ୍କର ସବସେକ୍ସନ୍ କ'ଣ ହେଉଛି 2, ବୁଝିପାରିଲେ? Section 22 of Hindu Succession Act 1956ର subsection 2ଟା କହିଲା କ'ଣ ନା ଆଫ୍ଟର କ'ଣ filing any application before the honourable section court, then the honourable section court may fix the price of the property by କ'ଣ ହେଉଛି ଆପଏଣ୍ଟିଂ RI ବା ତାଙ୍କର ଯେମିତି ଅଛି ମୂଲ୍ୟାଙ୍କନ କରିବା ପାଇଁକି, ସେମାନଙ୍କୁ ଫିକ୍ସ କରିବା ପାଇଁକି ସେ ପ୍ରାଇସ୍ ଫିକ୍ସ କରିବ। ଏଇଟା ହେଉଛି 2। ସେମିତି ସବ୍ ସେକ୍ସନ୍ 3 କହିଲା, ଯଦି ତା ଦେହରେ ବି ଆପଣ ଶାନ୍ତି ହେଲେନି, ଯେ ଚିନ୍ତା କଲେ ଏତିକି ପ୍ରାଇସ୍ ସେକ୍ସନ୍ କୋର୍ଟ ଆପ୍ଲିକେସନ୍ ଦେଲା ପରେ ଏତିକି ପ୍ରାଇସ୍ ଫିକ୍ସ କଲା, କିନ୍ତୁ ଏଇ ପ୍ରାଇସ୍ଟା ମୋତେ ସୁଇଟେବୁଲ୍ ଲାଗୁନି, ଆପଣ ସେଇ ଭାଇ ଭଉଣୀମାନଙ୍କ ଭିତରେ ବାର୍ଗେନିଂ ମଧ୍ୟ କରିପାରନ୍ତି। ମନେ କରାଯାଉ 4 ଲକ୍ଷ, ମନେକର ପ୍ରପର୍ଟିଟା ହେଇ ହେଇକି 4 ଲକ୍ଷ ଯାକେ ଗଲା, ବୁଝିହେଲା? ସେଇ ପ୍ରପର୍ଟିଟା 4 ଲକ୍ଷ ଟଙ୍କା ଯାକେ ଗଲା, କିନ୍ତୁ ମାନେ ଯେଉଁଟା ମାର୍କେଟ ଭ୍ୟାଲ୍ୟୁ, ବୁଝିପାରିଲେ? ଆଉ ତା ଭିତରୁ ଜଣେ ଲୋକ 4,50,000 ଦେଇଦେଲା। ସେଇ ଭାଇ ଜଣେ, ମାନେ ଷ୍ଟ୍ରେଞ୍ଜର ନୁହଁ, ସେଇ ଭାଇ ଭିତରେ ଯିଏ 4 ଲକ୍ଷ 50 ଦେଇଦେଲା ବା ଯିଏ ଅଧିକା ଦେଲା, ଆପଣ ତାକୁ ଦେଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଯେଉଁଟା ସବ୍ ସେକ୍ସନ୍ 2 କହିଲା ସେକ୍ସନ୍ 22ର ହିନ୍ଦୁ ସକ୍ସେସନ୍ ଆକ୍ଟର, ବୁଝିଗଲା? ଯିଏ ଅଧିକା ଦେଲା ତାକୁ ମଧ୍ୟ ଆପଣ ଦେଇପାରିବେ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ସବୁବେଳେ ଆୱାର ରହିବେ, ଜାଗ୍ରତ ରହିବେ। କାହିଁକି ନା ଆପଣ ଚିନ୍ତା କରିବେ ଯେ ତା ଏଇ ଯେଉଁ ପ୍ରପର୍ଟିଟା, ଏଇ ପ୍ରପର୍ଟିର ଆଉ କିଏ ଲିଗାଲ ହିୟର ମାନେ ଅଛନ୍ତି, ଆଉ କିଏ ଅଂଶୀଦାର ଅଛନ୍ତି, ବୁଝିହେଲା? କେଉଁ ଅଂଶୀଦାର ରହିଗଲେ କି? ତେଣୁ ସବୁଠାରୁ ଚିନ୍ତା କରିବେ ଯେ ସବୁ ଅଂଶୀଦାରମାନଙ୍କର ଯଦି ଜାଗା କିଣି ଦେଉଛନ୍ତି ଏକାଥରେ ଭଲ କଥା, ବା ସମସ୍ତଙ୍କ ସାଇନ୍ ରହିଲା ଭଲ ଯଦି ଜଏଣ୍ଟ ପ୍ରପର୍ଟିରେ। କିନ୍ତୁ ଯଦି ପ୍ରପର୍ଟିଟା ପାର୍ଟିସନ୍ ହେଇଯାଇଛି, ସବୁ ଅଂଶୀଦାର ଅଲଗା ଅଲଗା ହେଇଯାଇଛି, ତିନି ଜଣ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପାର୍ଟ ପାର୍ଟ ହେଇଯାଇଛି, ହେଲା ପରେ ବି ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାର୍ଟଟା ବିକିବା ପାଇଁ, ତାହେଲେ ସେ ଜାଗାରେ କ'ଣ କରିବେ ନା ଆପଣ ନିଜ ଭାଇ ଭଉଣୀମାନଙ୍କୁ ବା ନିଜର ସେଇ ଜାଗାର ଅଂଶୀଦାରମାନଙ୍କୁ ପଚାରିବେ। ଯଦିଓ ସେ ପାର୍ଟିସନ୍ ହେଇଯାଇଛି, ମନେକର XYZ ତିନିଟା ପ୍ରପର୍ଟି ଅଛି, ସେଇ ତିନିଟା ପ୍ରପର୍ଟି କାହାର ଥିଲା? ତା ବାପାର ଥିଲା, ବୁଝିହେଲା ନା ନାଇଁ? ବାପାର। ତେଣୁ ବାପା ଅନ୍ତେ ଏଇ ତିନିଟା ପ୍ରପର୍ଟି କ'ଣ ହେଇଯାଇଛି? ପାର୍ଟିସନ୍ ହେଇଯାଇଛି। ଆପଣ ପାର୍ଟିସନ୍ କରିଦେଇଛନ୍ତି, ଏକ୍ସର ଗୋଟେ ପ୍ରପର୍ଟି, ୱାଇର ଗୋଟେ ପ୍ରପର୍ଟି, ଜେଡ୍ର ପ୍ରପର୍ଟି। କିନ୍ତୁ ଏକ୍ସ ଚାହୁଁଛି କ'ଣ? ତା ପ୍ରପର୍ଟିଟା ବିକିଦେବ। ତେଣୁ ସେ କ'ଣ କରୁଛି ନା ବାହାର ଲୋକକୁ ବିକିପାରିବ କି? ବାହାର ଲୋକ ବିକିପାରିବ, କିନ୍ତୁ ବିକିପାରିବ ନାହିଁ, ବୁଝିପାରିବ? କେତେବେଳେ ବିକିପାରିବ? ଯେତେବେଳେ ତା ସାଙ୍ଗରେ ଯେଉଁ ୱାଇ ଆଉ ଜେଡ୍ ଥିଲେ, XYZ, Y ଆଉ ଜେଡ୍ ଦୁଇ ଜଣ ଯେଉଁ ଭାଇ ଭଉଣୀ ଯଦି କନସେଣ୍ଟ ଦେଇଥିବେ, ଯଦି ବାହାର ଲୋକ ବିକିଦିଏ ତାହେଲେ ବିକିପାରିବ, କିଛି ଅସୁବିଧା ନାହିଁ, ବୁଝିପାରୁଛୁ? ୱିଥ୍ ରିଟିନ୍ କନସେଣ୍ଟ ବା ତାର ଯେଉଁ କବଲାରେ ଚିହ୍ନଟ ପଡ଼ିଥିବେ। ଆଉ ଯଦି କିଛି କନସେଣ୍ଟ ନଥିବ, ହଁ, ତାହେଲେ ସେମିତି ସିଏ ସୁଓମୋଟୋ ଅଲଗା ଷ୍ଟ୍ରେଞ୍ଜରକୁ ବିକିପାରିବ ନାହିଁ। ଆଗେ ସେ କାହାକୁ ବିକିବ ନା ଏକ୍ସ ଆଉ ସରି ୱାଇ ଆଉ ଜେଡ୍କୁ ବିକିବାକୁ ଚେଷ୍ଟା କରିବ, ବୁଝିହେଲା? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କବଲା କରିବା ପୂର୍ବରୁ ବା ଜାଗା ବାଡ଼ି କିଣିବା ପୂର୍ବରୁ ବହୁତ ସତର୍କତାର ସହିତ ଆପଣ ଜାଗା କିଣନ୍ତୁ। କାରଣ ଏଇଭଳିଆ ସିଚୁଏସନକୁ ନେଇକି ବହୁତ କେସ୍ ଗୁଡ଼ିକ ଆଜିକା ଡେଟ୍ରେ ଫାଇଲ୍ ହେଉଛି, ଯେଉଁଟା 4-5 ବର୍ଷ, 10 ବର୍ଷ ପୂର୍ବରୁ ଏମିତି ହେଉଥିଲା, ବୁଝିପାରୁଛନ୍ତି? ବା ଭାଇ ଆଳିଆ ଭାଗକୁ ସରପ୍ରେସ୍ କରିକି, ହଁ, ତାକୁ ବିକି ଦେଉଥିଲେ। ସିଏ ଆଇଲା ବେଳକୁ ଦେଖୁଥିଲା, ଆରେ ମୋ ଭାଗ କୁଆଡ଼େ ହେଲା? ସେ ବାଧ୍ୟ ହେଇ କେଉଁଠି ଆସୁଥିଲା? କୋର୍ଟକୁ ଆସୁଥିଲା। ଏମିତି ଆଗରୁ ବହୁତ ହେଉଥିଲା, ଏବେ କିନ୍ତୁ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି, ଏମିତି ହେଉନି କେଉଁଠି କାଁ ଭାଁ। କିନ୍ତୁ ସବୁବେଳେ କ'ଣ ଲ ସହିତ ଆୱାର ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ଯାହାଫଳରେ ଆପଣ କେବେ ହେଲେ ପ୍ରୋବ୍ଲେମରେ ଫେସ୍ କରିବେ ନାହିଁ, ବୁଝିପାରିଲେ? Thanks for watching my video. ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ। Okay, next to meet, have a sweet.